ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥରକ ମୌସୁମୀ ଦକ୍ଷିଣ ଓଡ଼ିଶା ପରିବର୍ତ୍ତେ ଜୁନ୍ 12ରେ ବାଲେଶ୍ୱର ଦେଇ ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ଅଗ୍ରସର ହୋଇଛି। 17 ବର୍ଷ ପରେ ବାଲେଶ୍ୱର ଦେଇ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରାୟତଃ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଓ କୋରାପୁଟ ଦେଇ କିମ୍ବା ଗଞ୍ଜାମ, ପୁରୀ ଉପକୂଳ ଦେଇ ଓଡ଼ିଶା ଛୁଇଁଥାଏ। କିନ୍ତୁ 2026ରେ ମୌସୁମୀ ପୂର୍ବ ଉପକୂଳ ଦେଇ ଆସିଛି, ଯାହାକି 1990 ମସିହା ପରେ ଦୁର୍ଲଭ। ତେବେ ଓଡ଼ିଶାରେ ସ୍ୱାଭାବିକ ହେବ ତ ମୌସୁମୀ ବର୍ଷା, ନା ମୌସୁମୀରେ ନିଅଣ୍ଟିଆ ବର୍ଷା ହେବ, ତାହାକୁ ନେଇ ଚର୍ଚ୍ଚା ଚାଲିଛି। ବାଲେଶ୍ୱର ଦେଇ ଓଡ଼ିଶାକୁ ଛୁଇଁଛି ମୌସୁମୀ। ତେବେ ଏହା ପଛରେ ରହିଛି ହଜାର ହଜାର କିଲୋମିଟର ଦୂରରେ ଥିବା ଉତ୍ତର ବଙ୍ଗୋପସାଗର ଓ ବାଂଲାଦେଶ ଉପକୂଳ। ମୌସୁମୀ ବିଳମ୍ବରେ ଓ ଭିନ୍ନ ଜିଲ୍ଲା ଦେଇ ଆସିଥିବାରୁ ବର୍ଷାର ପରିମାଣ ଓ ସ୍ଥିତିକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଏଥର ପ୍ରାୟ 17 ବର୍ଷ ପରେ ବାଲେଶ୍ୱର ଉପକୂଳ ମୌସୁମୀର ପ୍ରବେଶ ଦ୍ୱାର ପାଲଟିଛି। ତେବେ ଏଭଳି ବ୍ୟତିକ୍ରମ କାହିଁକି? ପାଣିପାଗ ବିଶେଷଜ୍ଞଙ୍କ ମତରେ ଏଥର ବଙ୍ଗୋପସାଗର କୌଣସି ଶକ୍ତିଶାଳୀ ଲଘୁଚାପ କିମ୍ବା ଅବପାତ ସୃଷ୍ଟି ହୋଇନାହିଁ, ବରଂ ବାଂଲାଦେଶ ଓ ଉତ୍ତର ବଙ୍ଗୋପସାଗର ଉପରେ ଥିବା ଘୂର୍ଣ୍ଣିବଳୟ ମୌସୁମୀ ବାୟୁକୁ ଉତ୍ତର ଉପକୂଳ ଆଡ଼କୁ ଟାଣି ନେଇଛି। ଫଳରେ ଦକ୍ଷିଣ ନୁହେଁ, ବରଂ ବାଲେଶ୍ୱର, ଭଦ୍ରକ ମଧ୍ୟ ଦେଇ ଓଡ଼ିଶାକୁ ଛୁଇଁଛି ମୌସୁମୀ। ଜୁନ୍ ମାସର ବର୍ଷା କ'ଣ ପ୍ରଭାବ ରହିବ? ଆଇଏମ୍ଡିର ଆକଳନ ଅନୁସାରେ ଜୁନ୍ 12ରୁ 16 ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝରରେ 50ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଭୁବନେଶ୍ୱର, କଟକରେ 40ରୁ 80 ମିଲିମିଟର ବର୍ଷା ସହ ମୌସୁମୀ ସମ୍ପୂର୍ଣ୍ଣ ସକ୍ରିୟ ହେବ। 17ରୁ 22 ଜୁନ୍ ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼ରେ ମୌସୁମୀ ପହଞ୍ଚିବ, ଯାହା ଖରିଫ ଚାଷ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେବ। ଏ ସମୟରେ ଉପକୂଳ ଓଡ଼ିଶାରେ 75ରୁ 150 ମିଲିମିଟର ଓ କେନ୍ଦ୍ରୀୟ ଓଡ଼ିଶାରେ 50ରୁ 100 ମିଲିମିଟର ବର୍ଷା ସମ୍ଭାବନା ରହିଛି। ଆଇଏମ୍ଡି ବୁଲେଟିନ୍ ଅନୁସାରେ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ତୁରନ୍ତ କୌଣସି ଲଘୁଚାପ କିମ୍ବା କ୍ଷେତ୍ର ଅବପାତ ସୃଷ୍ଟି ହେବାର ସ୍ପଷ୍ଟ ସଂକେତ ମିଳୁନାହିଁ। ତେଣୁ ଜୁନ୍ ଶେଷ ସପ୍ତାହର ବର୍ଷା ପରିମାଣ ମୁଖ୍ୟତଃ ମୌସୁମୀ ପ୍ରବାହର ଶକ୍ତି ଓ ଆର୍ଦ୍ରତା ଉପରେ ନିର୍ଭର କରିବ। ଗତ କିଛି ସପ୍ତାହ ଧରି ଅସହ୍ୟ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଲୋକେ। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ମଧ୍ୟ ଉପରମୁହାଁ ହୋଇଥିଲା। ତାତିରେ ଛଟପଟ ହେଉଥିବା ଓଡ଼ିଶା ପାଇଁ ଏବେ ମୌସୁମୀ ଆଣିଛି ଆଶ୍ୱସ୍ତି। ଚାଷୀଙ୍କ ପାଇଁ ଏହା ଆଶାର ବର୍ଷା, ସହରବାସୀଙ୍କ ପାଇଁ ତାତିରୁ ମୁକ୍ତିର ବର୍ଷା। ଏଥର ରଜ କେବଳ ପୋଡ଼ପିଠା, ପାନ ଓ ଦୋଳିରେ ସୀମିତ ରହିବନି। ରଜ ସହ ଯୋଡ଼ି ହୋଇଯିବ ମାଟିର ସୁଗନ୍ଧ ଓ ମୌସୁମୀ ବର୍ଷାର ମିଠା ସ୍ପର୍ଶ। କାରଣ ରଜ ଓ ବର୍ଷା ଏ ଦୁଇଟି ହେଉଛି ଓଡ଼ିଆ ମନର ଅଲଗା ଏକ ଭାବନା। ଏବେ ଅପେକ୍ଷା ଆକାଶ ଭରା ବର୍ଷା ଆଉ ମାଟି ଭରା ସବୁଜିମା ପାଇଁ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।
ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ଭୁଲିବେନି।